ମୁଁ ଭାବୁଛି ଠେଙ୍ଗାର ଆବଶ୍ୟକତା ଦରକାର ହେବ ନାହିଁ। ଘୋଷଣା ପରେ ଏବଂ ସରକାର ମଧ୍ୟ ଚେତେଇ ଦେଇଛନ୍ତି, ଯିଏ ସେଭଳି କୌଣସି କଳା ସଂସ୍କୃତି ବିରୁଦ୍ଧରେ ଅପପ୍ରଚାର ହେଉ କିମ୍ବା ଅଶ୍ଳୀଳତା କାର୍ଯ୍ୟକ୍ରମ ହେଉ ଏଠି କରିବେ, ନିଶ୍ଚିତ ରୂପେ ସରକାର ତା ବିରୁଦ୍ଧରେ ବା ତାଙ୍କୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଆମେ ଏ ମାଟିରେ ଯେଉଁ ଯାତ୍ରା ପାର୍ଟି ଆସିକି, ଅପେରା ପାର୍ଟି ଆସିକି ଯାତ୍ରା କରନ୍ତି, ଏଠି ଅଶ୍ଳୀଳତାର କୌଣସି ଚିହ୍ନବର୍ଣ୍ଣ ରହିବ ନାହିଁ। ସେ କଥା ଗତ ବର୍ଷ ମଧ୍ୟ ଘୋଷଣା ହେଇଥିଲା। ଏ ବର୍ଷ ମଧ୍ୟ ସମାନ ଭାବରେ ସେ କଥାରେ ଆମେ ଷ୍ଟିକ୍ କରିଛୁ ଏବଂ ଏଠି ଅଶ୍ଳୀଳତାକୁ ପ୍ରଶ୍ରୟ ଦିଆଯିବ ନାହିଁ। ଏକଥା ଆପଣଙ୍କ ଆଗରେ ପୁଣି ଥରେ ସ୍ପଷ୍ଟ କରୁଛୁ। ଏ ମାଟିରେ ଅଶ୍ଳୀଳତାକୁ ପ୍ରଶ୍ରୟ ଦିଆଯିବ ନାହିଁ ଏବଂ ବିଶେଷ ଭାବରେ ଆମେ ଧନ୍ୟବାଦ ଦେବୁ ଏଥରର ଅର୍ଗାନାଇଜର ମାନେ ମୂଳରୁ ମଧ୍ୟ ସେ କଥାକୁ ସମର୍ଥନ କରି ଆମ ସାଙ୍ଗରେ ବା ଏ କଥାକୁ ସମର୍ଥନ କରି ସମ୍ପୂର୍ଣ୍ଣ ଭାବେ ଏଠି ଅଶ୍ଳୀଳତାର କୌଣସି ସ୍ଥାନ ରହିବ ନାହିଁ, ଏକଥା ଘୋଷଣା ମଧ୍ୟ କରିସାରିଛନ୍ତି। ମୁଁ ଭାବୁଛି ଏଥର ସେ ଯାହା ଗତ ଥର ଥିଲା, ଗତ ବର୍ଷ ଥିଲା, ଏଥର ମଧ୍ୟ ତାର ପୁନରାବୃତ୍ତି ହେବ। କୌଣସି ଅଶ୍ଳୀଳତା କୌଣସି ଯାତ୍ରା ପାର୍ଟିରେ ହେବ ନାହିଁ, ଏକଥା ଆମେ ସ୍ପଷ୍ଟ ଭାବେ ଆପଣଙ୍କୁ କହୁ। ମୁଁ ଭାବୁଛି ଠେଙ୍ଗାର ଆବଶ୍ୟକତା ଦରକାର ହେବ ନାହିଁ। ଘୋଷଣା ପରେ ଏବଂ ସରକାର ମଧ୍ୟ ଚେତେଇ ଦେଇଛନ୍ତି, ଯିଏ ସେଭଳି କୌଣସି କଳା ସଂସ୍କୃତି ବିରୁଦ୍ଧରେ ଅପପ୍ରଚାର ହେଉ କିମ୍ବା ଅଶ୍ଳୀଳତା କାର୍ଯ୍ୟକ୍ରମ ହେଉ ଏଠି କରିବେ, ନିଶ୍ଚିତ ରୂପେ ସରକାର ତା ବିରୁଦ୍ଧରେ ବା ତାଙ୍କୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଏ କଥା ମଧ୍ୟ ଘୋଷଣା ସରୁଛି। ମୁଁ ତେଣୁ ତା ଉପରେ ଭାବୁଛି ଆଉ ବେଶୀ ସେମାନେ ୟା ଉପରେ ଆଉ ସେଭଳି କୌଣସି କାର୍ଯ୍ୟକ୍ରମ କରିବେ ନାହିଁ। ନାଇଁ, ନିଶ୍ଚିତ ଭାବେ ଧରନ୍ତୁ ଗୋଟେ ନିୟମ, ସରକାର ଗୋଟେ ନିୟମ କଲେ, ନିୟମ ପରେ ଯେଉଁମାନେ ନିୟମ ବାହାରକୁ ଯାଉଛନ୍ତି, ଯିଏ ଟ୍ରାଫିକ୍ ହେଲମେଟ୍ ପିନ୍ଧୁନାହାନ୍ତି ଫାଇନ୍ ଗଣୁଛନ୍ତି, ଯିଏ ଡ୍ରିଙ୍କସ୍ କରି ଡ୍ରାଇଭ୍ କରୁଛନ୍ତି ଧରା ପଡ଼ିଲେ ଫାଇନ୍ ଦେଉଛନ୍ତି। ତେଣୁ ତା ସତ୍ତ୍ୱେ ମଧ୍ୟ ଏତେ ଘୋଷଣା, ଆପଣମାନଙ୍କର ଏତେ ପ୍ରଚାର ପ୍ରସାର, ଅର୍ଗାନାଇଜର ମାନେ ଏତେ କହିବା ପରେ ଯେଉଁ ଅମାନିଆ ବାଡ଼ ଡେଇଁବେ ତାଙ୍କ ପାଇଁ ବ୍ୟବସ୍ଥା ଅଛି। ସବୁ କମିଟି ସାଙ୍ଗରେ ଆଲୋଚନା କରିଛନ୍ତି ଏବଂ ମ୍ୟୁନିସିପାଲିଟି ଅଫିସରେ ମଧ୍ୟ ମିଟିଂ ହେଇଥିଲା। ସବୁ କମିଟି, ଆମ କର୍ପୋରେଟର ମାନେ ଉପସ୍ଥିତ ଥିଲେ, ସ୍ଥାନୀୟ କର୍ପୋରେଟର ଉପସ୍ଥିତ ଥିଲେ। ଏ ଉପରେ ବିସ୍ତୃତ ଭାବରେ ଆଲୋଚନା ହେଇଛି ମୁଁ ଭାବୁଛି ଏବଂ ଏହା କଥାକୁ ନେଇକି ମେୟର ମହୋଦୟା ମଧ୍ୟ କହିଥିଲେ ଏବଂ ଲ ମିନିଷ୍ଟର ମଧ୍ୟ ଏ କଥାକୁ କହିଛନ୍ତି। ମୁଁ ଭାବୁଛି ତାପରେ ଆଉ କେହି ଅମାନିଆ ହେବେ ନାହିଁ, ଏ କଥା ମୋର ପୂର୍ଣ୍ଣ ବିଶ୍ୱାସ ରହିଛି। ଯିଏ ଅମାନିଆ ହେବ, ଅମାନିଆଙ୍କ ପାଇଁ ନିୟମ, ସରକାରଙ୍କ ନିୟମ ଅଛି, ସରକାରଙ୍କ ନିୟମ ଲାଗିବ, ଛାଟ ଲାଗିବ, ସରକାରୀ ଠେଙ୍ଗା ଲାଗିବ। ଅମାନିଆ ଯିଏ ହେବ ସରକାରୀ ଠେଙ୍ଗା ଲାଗିବ।